ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ଉତ୍ସାହ ଜଣାଉଛି ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ତ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଇଂଲିଶ ଗ୍ରାମାରର ପାଷ୍ଟ ଟେନ୍ସ ଦେଖିବା। ତ ଏଇଟା ହେଲା ପାର୍ଟ 23। ଏହା ପୂର୍ବରୁ ଅଲରେଡ଼ି ମୁଁ ପ୍ରେଜେଣ୍ଟ ଟେନ୍ସ ଉପରେ ଡିସ୍କସ୍ କରିଥିଲି, ତ ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓରେ ପାଇଯିବେ ଡେସ୍କ୍ରିପସନ୍ ବକ୍ସରେ, ଯେଉଁଟା ରହିଛି ପାର୍ଟ 20 ହିଁ ରହିଛି ସେ ପାର୍ଟଟି। ତ ଦେଖିନିଅନ୍ତୁ ସେ ଭିଡ଼ିଓକୁ ଆପଣମାନେ ଯଦି ଦେଖିନାହାନ୍ତି। ତ ଆଜି ଆମେ ଟୋଟାଲି ଡିସ୍କସ୍ କରିବା ପାଷ୍ଟ ଟେନ୍ସ ଉପରେ କେମିତି କ'ଣ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ସେ କଥା ବି ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପାଲ ୟୁଟ୍ୟୁବ୍ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଦେଖିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ କ'ଣ କୁହାଯାଏ? ଯେଉଁଟାକି ଅତୀତ କାଳ ବୋଲି କୁହାଯାଇଥାଏ, ଅତୀତ କାଳ। ଠିକ୍ ଅଛି। ତ ଦେଖନ୍ତୁ, ଅତୀତ କାଳ ଯେଉଁଗୁଡ଼ାକ ଘଟିଯାଇଛି ଅଲରେଡ଼ି, ପାଷ୍ଟ ଜିନିଷ ଗୁଡ଼ାକ ଆମେ ଯଦି ଡେସ୍କ୍ରାଇବ୍ କରିବା ବା ସେଣ୍ଟେନ୍ସରେ ତାକୁ ତିଆରିବା, ତ ସେଇଟା ସବୁ ପାଷ୍ଟ ଟେନ୍ସରେ ହିଁ ଆସିବ। ତ ଏଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖନ୍ତୁ, ଏଟାକୁ ଟୋଟାଲି 4 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ରହିଛି? ଯେଉଁଟାକି ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍, ଠିକ୍ ଅଛି। ତ ତାପରେ ଏଟା 1 2ରେ ହେଲା ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭ୍, ତାପରେ 3 ରହିଛି ପାଷ୍ଟ ପରଫେକ୍ଟ, ତାପରେ ରହିଛି 4ରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ୟାକୁ ମନେ ରଖନ୍ତୁ, ପ୍ରଥମେ ରହିଛି ସିମ୍ପଲ୍ ପାଷ୍ଟ, ତାପରେ ରହିଛି ପାଷ୍ଟ ପ୍ରୋଗ୍ରେସିଭ୍, ପାଷ୍ଟ ପରଫେକ୍ଟ, ତାପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ତ ଏଥିରେ ମୁଁ ଏକ୍ଜାମ୍ପଲ୍ ବି ଦେବି ଆପଣଙ୍କୁ, ତ କେଉଁ କେଉଁ ସବୁ ସେଣ୍ଟେନ୍ସ ବା କେଉଁ କେଉଁ କ୍ୱେଶ୍ଚନ୍ ଆସିବା ଚାନ୍ସେସ୍ ରହିଛି ଏ ଫିଲ୍ଡରୁ, ସେ କଥା ବି ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଆମେ ଦେଖିନେବା ସିମ୍ପଲ୍ ପାଷ୍ଟ। ଦେଖନ୍ତୁ, ସିମ୍ପଲ୍ ପାଷ୍ଟ ବା ପାଷ୍ଟ ସିମ୍ପଲ୍ ଏଇଟା ରହିଛି। ଦେଖନ୍ତୁ, ଏହାର ଫର୍ମୁଲା ବି ଆମେ ଜାଣିନେବା। ତ ପ୍ରଥମ ଜିନିଷ ଆପଣ ଜାଣିବେ କେମିତି ଗୋଟେ ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟ ରହିଛି। ଦେଖନ୍ତୁ, ମାନେ ଯେଉଁଟାକି ଓଡ଼ିଆ ଭାର୍ବ ବା ଓଡ଼ିଆ କ୍ରିୟାରେ ଲାଷ୍ଟ ଲ, ଲା, ଲି, ଲେ, ଲୁ ଏଇଭଳି ସବୁ ଆସୁଥିବ। ଯେମିତି ଖାଇଲା, ଖାଇଲା, ତା ସହିତ ଆସିବ ଶୋଇଲା, ଠିକ୍ ଅଛି। ତ ତାପରେ ଆସିବ ଧରନ୍ତୁ ରହିଲା, ଖେଳିଲା, ସେଇଭଳି ସବୁ ଆସୁଥିବ। ତାପରେ ମାନେ ଖାଇଲି, ଗଲି, ଆଇଲି, ଲ, ଲା, ଲି, ଲେ, ଲୁ ଏଇଭଳି ସବୁ ଆସୁଥିବ, ଠିକ୍ ଅଛି। ତ ସେଇ କ୍ଷେତ୍ରରେ କ'ଣ ଲଗେଇବେ ଆପଣମାନେ? ଏଠି ସିମ୍ପଲ୍ ପାଷ୍ଟ ଲଗେଇବେ। ତ ଏଇଟା ମୁଁ ଆପଣଙ୍କୁ ସିମ୍ପଲ୍ ଜିନିଷ ହିଁ କହିଲି। ତ ଏବେ ଆମେ ଫର୍ମୁଲା ଦେଖିନେବା। ଫର୍ମୁଲା କ'ଣ ରହିଛି ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ଭାର୍ବ, ଯେଉଁଟାକି ମେନ୍ ଭାର୍ବ ରହିବ, ଠିକ୍ ଅଛି। ଏଥିରେ ମେନ୍ ଲେଖି ଦିଅନ୍ତୁ, ମେନ୍ ଭାର୍ବ, ଏଥିରେ V2 ରହିବ, ମାନେ ଯେଉଁଟାକି ପାଷ୍ଟ ଫର୍ମ ରହିବ ଭାର୍ବର। ମାନେ ମନେ କରନ୍ତୁ ଡୁର did ଆଉ ଡନ୍ ଅଛି, ତିନିଟା ଫର୍ମ ମେନଲି, ଠିକ୍ ଅଛି। ଏଇଟା V1, V2 ଆଉ V3, ଏହାର V4 ବି ରହିଛି, V5 ବି ରହିଛି। ତ ଏଥିରେ ଆମେ କେଉଁଟା ୟୁଜ୍ କରିବା? ଯେଉଁଟାକି V2 did use କରିବା। ସେମିତି ଇଟ୍, ଏଟ୍, ଇଟେନ୍, ତ ଏଇଟା ୟୁଜ୍ ହେବ ଏଥିରେ, ଠିକ୍ ଅଛି। ଏଥିରେ ୟୁଜ୍ ହେବ ଯେଉଁଟା V2। ଲାଷ୍ଟର ଅବଜେକ୍ଟ, ସବଜେକ୍ଟ ପ୍ଲସ୍ ଭାର୍ବର V2 plus object ଆସିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଫର୍ମୁଲା ମନେ ରଖି ନିଅନ୍ତୁ ଏଇ ଫର୍ମୁଲାଟି। ତ ଏଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ତ ଯାହାଫଳରେ ଆପଣ ତାହା ବୁଝିପାରିବେ। ତ ମନେ କରନ୍ତୁ ମୁଁ ବହି ପଢ଼ିଲି, ମୁଁ ବହି ପଢ଼ିଲି, ଲାଷ୍ଟ ଲ ଆସିଲା, ଠିକ୍ ଅଛି। ଲ ଆସିଲା ମାନେ ଓନ୍ଲି ଲ ଆସୁଛି, ଆଉ କିଛି ଆସିନି, ପଢ଼ିଲି ଆସିଲା। ତ ଏଟାକୁ ଆପଣ ଯେତେବେଳେ ଟ୍ରାନ୍ସଲେଟ୍ କରିବେ କେମିତି ହେବ? ଯେଉଁଟାକି I subject, ମୁଁ ଅଛି, ହଁ କି ନାହିଁ, ସବଜେକ୍ଟ ଆସିଲା, ତାପରେ ଭାର୍ବ ରିଡ୍, ରିଡ୍କୁ ତାପରେ ସେଇ ସ୍ପେଲିଂ ରିଡ୍, ରେଡ୍ କୁହାଯାଏ ଏଟାକୁ, ମାନେ ସ୍ପେଲିଂ ସେଇ ସେମ୍, କିନ୍ତୁ ଯେଉଁ ପ୍ରୋନାଉନ୍ସିଏସନ୍ ହୁଏ ତ ସେଇଟା ରେଡ୍ ବୋଲି ପ୍ରୋନାଉନ୍ସିଏସନ୍ ହୁଏ, ଠିକ୍ ଅଛି। ତ ୟାକୁ ମନେ ରଖନ୍ତୁ। ତ ଏଠି କ'ଣ ହେଇଯିବ? I read book, ଠିକ୍ ଅଛି। ତ I read book, ମୁଁ ବହି ପଢ଼ିଲି, ଠିକ୍ ଅଛି। ତ ଏମିତି ଆପଣମାନେ କହିପାରିବେ ସେ ଏଇଟା କି କ୍ରିକେଟ ମ୍ୟାଚ୍ ଦେଖିଲା, ମନେ କରନ୍ତୁ ଦେଖିଲା। ତ ଏଇଟା କ'ଣ ହେଇଯିବ ଦେଖନ୍ତୁ, ଏଠି ପ୍ରଥମ ସବଜେକ୍ଟ, ସବଜେକ୍ଟ କ'ଣ ରହିଛି? ସେ ରହିଛି। ସେ ମାନେ ହି। ତାପରେ ଆସିଲା ଭାର୍ବ, ହି ୱାଚ୍ଡ। ୱାଚ୍ଡ କ'ଣ ପାଇଁ? ଦେଖନ୍ତୁ, WATCH watch, ତାପରେ ଏଇଟା ହେଲା V1, WATCHED V2, WATCHED V3। ଠିକ୍ ଅଛି, ତ ଏଇଟା ଆମର ଲାଗିବ ୱାଚ୍ଡ। ତାପରେ he watched cricket match, CRICKET, cricket MATCH। ଠିକ୍ ଅଛି, ତ ଏଇଟା ଆପଣଙ୍କର ଅବଜେକ୍ଟ ଆସିଲା କ୍ରିକେଟ୍ ମ୍ୟାଚ୍। ଏଇଟା ଲାଷ୍ଟ ଅବଜେକ୍ଟ, ଏଇଟା ହେଲା ମେନ୍ ଭାର୍ବ ଆଉ ଏଇଟା ହେଲା ଆପଣଙ୍କର ସବଜେକ୍ଟ। ତ ଏଇଭଳି ଭାବରେ ଆପଣମାନେ ପାଷ୍ଟ ଟେନ୍ସର ଯେତିକି ସବୁ ରହିଛି ସେଣ୍ଟେନ୍ସ, ତ ତାକୁ ଆପଣ ଟ୍ରାନ୍ସଲେଟ୍ କରିପାରିବେ, ନହେଲେ ବି ଏଇଭଳି ଭାବରେ ଆପଣ ତାହା ଲେଖିପାରିବେ ଫର୍ମୁଲାକୁ ୟୁଜ୍ କରିକି। ଠିକ୍, ତ ନେକ୍ସଟ ଦେଖିନେବା ପାଷ୍ଟ ପ୍ରୋଗ୍ରେସିଭ୍। ତ ପାଷ୍ଟ ପ୍ରୋଗ୍ରେସିଭ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ପାଷ୍ଟ ପ୍ରୋଗ୍ରେସିଭ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପାଷ୍ଟ ପ୍ରୋଗ୍ରେସିଭ୍ କେଉଁଟା ଦେଖନ୍ତୁ, ଯେଉଁଟାକି ପାଷ୍ଟରେ କିଛି ସମୟ ଧରିକି ଚାଲିଥିଲା। ଠିକ୍ ଅଛି, ପାଷ୍ଟରେ କିଛି ସମୟ ଧରିକି ଚାଲିଥିଲା, ଅଲରେଡ଼ି ଏଇଟା କମ୍ପ୍ଲିଟେଡ଼ ହେଇଯାଇଛି କିମ୍ବା ଅଲରେଡ଼ି ବନ୍ଦ ହେଇଯାଇଛି, ଯେଉଁଟାକି ପାଷ୍ଟରେ ଅଲରେଡ଼ି ସରିଯାଇଛି। ତ ସେଇ ଜାଗାରେ ଆପଣ କ'ଣ ୟୁଜ୍ କରିପାରିବେ? ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭ୍। ତ ଫର୍ମୁଲା ହେଲା ଏହାର, ଫର୍ମୁଲାଟିକୁ ଆମେ ରେଡ଼୍ ପେନ୍ରେ ଲେଖିବା। ପ୍ରଥମେ ରହିଛି ସବଜେକ୍ଟ, ତାପରେ ଆପଣଙ୍କର ଏଥିରେ ଆସିବ ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବରେ କ'ଣ ଆସିବ? ଯେଉଁଟାକି ୱାଜ୍ ଆସିବ। ୱାଜ୍ ଆସିଲା, ତାପରେ ୱେୟାର। ଠିକ୍ ଅଛି, ତ ଏଇ ୱାଜ୍ ଆଉ ୱେୟାର କେଉଁଠି ଲାଗେ, ବହୁତ ପିଲା କନଫ୍ୟୁଜ୍ରେ ଥାଆନ୍ତି। ତ ଏଇଟା ମୁଁ ଆପଣଙ୍କୁ କ୍ଲିୟର କରିକି କହିଦେବି। ଠିକ୍ ଅଛି, ତ ତା ସହିତ ପ୍ଲସ୍ ଅବଜେକ୍ଟ, ସରି, ତ ତାପରେ ପ୍ଲସ୍ ଯେଉଁଟାକି ମେନ୍ ଭାର୍ବ, ତାପରେ ଏଠି ING form, ING form, ତ ତାପରେ ରହିଛି ଲାଷ୍ଟରେ କ'ଣ ରହିଛି? ଯେଉଁଟାକି ଅବଜେକ୍ଟ। ଠିକ୍ ଅଛି, ତ ଏଥିରେ ଆମେ କ'ଣ କରିବା ଦେଖନ୍ତୁ, ପ୍ରଥମେ ରହିଛି ସବଜେକ୍ଟ, ତାପରେ ରହିଛି ହେଲ୍ପିଂ ଭାର୍ବ ୱାଜ୍ ୱେୟାର, ତାପରେ ମେନ୍ ଭାର୍ବ ING form, ତାପରେ ଲାଷ୍ଟ ରହିଛି ଅବଜେକ୍ଟ। ତ ଏଥିରେ ଯଦି ଆପଣ ଦେଖିବେ ୱାଜ୍ କେଉଁଠି ଲାଗିବ, ପ୍ରଥମେ ଜାଣିନେବା ୱାଜ୍ କେଉଁଠି ଲାଗିବ, ତାପରେ ୱେୟାର କେଉଁଠି ଲାଗିବ, ବୁଝିବା ପାଇଁ ଟ୍ରାଏ କରନ୍ତୁ। ୱାଜ୍ କେଉଁଠି ଲାଗିବ ଦେଖନ୍ତୁ, ଆଇ ପାଖରେ ୱାଜ୍ ଲାଗିବ, ତା ସହିତ ୱାଜ୍ ହି ଯେତିକି ସବୁ ଆସିଲା କ'ଣ, ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଲାଗିବ, ହି, ସି, ତାପରେ ରାମ, ସାମ୍, ଯେତିକି ସବୁ ମାନେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଠିକ୍ ଅଛି, ତ ଆପଣ ଯାହା ବି ଏକ୍ଜାମ୍ପଲ୍ ନେଇପାରିବେ, ସିଙ୍ଗଲ ହେଇଥିବା ଦରକାର। ତ ତାଙ୍କ ପାଖରେ କ'ଣ ଲାଗିବ? ଯେଉଁଟାକି ଆପଣଙ୍କର ୱାଜ୍ ଲାଗିବ। ଠିକ୍ ଅଛି, ତ ଆଉ ତା ସହିତ ଆଇ ବି ଏଥିରେ ଇନକ୍ଲୁଡ଼ ହେଇକି ରହିଛି। ତ ୱେୟାର କାହା ପାଖରେ ଲାଗିବ? ଦେଖନ୍ତୁ, ୱେୟାର ଲାଗିବ ୟୁ, ଏଇଟା ରହିଛି ସିଙ୍ଗଲ, ତା ସହିତ ଆଉ ଯେତିକି ସବୁ ପ୍ଲୁରାଲ, ମେ ବି we ହେଇପାରେ, ମେ ବି ଦେ ହେଇପାରନ୍ତି, ଏସବୁ ପ୍ଲୁରାଲ। ତାପରେ ମନେ କରନ୍ତୁ ପେପର୍ସ, ପେପରରୁ ପେପର୍ସ, ଏଇଟା ସବୁ ପ୍ଲୁରାଲ। କିମ୍ବା ଆପଣ କହିପାରିବେ ହାଉସେସ୍, ମନେ କରନ୍ତୁ ଗଟ୍ସ, ଗଟ୍ରୁ ଗଟ୍ସ। ଠିକ୍ ଅଛି, ତ ଏଗୁଡ଼ା ସବୁ ଯେତିକି ସବୁ ପ୍ଲୁରାଲ, ତ ତାଙ୍କ ଜାଗାରେ ୱେୟାର ତାପରେ ଲାଗିବ, ୟାକୁ ମନେ ରଖନ୍ତୁ। ତ ଏଥିରେ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଠିକ୍ ଅଛି, ତ ଆପଣ କ'ଣ କରିପାରିବେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଏଥିରେ ଦେଇଦେଲି, ମୁଁ କାଲି ଟିଭି ରିପେୟାର କରୁଥିଲି। ମନେ କରନ୍ତୁ ଟିଭିଟା ଖରାପ ଅଛି, ତ ମୁଁ କାଲି କ'ଣ କରୁଥିଲି ନା ଟିଭିଟା ରିପେୟାର କରୁଥିଲି ମାନେ କିଛି ସମୟ ଧରିକି ମୁଁ ରିପେୟାର କରୁଥିଲି କାଲି। ଏଇଟା ପାଷ୍ଟରେ ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ଆସୁଛି କ'ଣ? ଉଥିଲି ଆସୁଛି। ତ ଏଇଟା ଆପଣଙ୍କୁ ଯଦି ଆସିଲା, ତ ଯେଉଁଟାକି ଆପଣଙ୍କୁ ଜାଣିବେ ଯେ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍ ରହିଛି। ତ ଏଟାକୁ ଆପଣ କନଭର୍ଟ ବା ଟ୍ରାନ୍ସଲେଟ୍ କେମିତି କରିବେ ଇଂଲିଶକୁ? ପ୍ରଥମେ ଆସିଲା ସବଜେକ୍ଟ। ସବଜେକ୍ଟ କ'ଣ ରହିଛି? ମୁଁ ମାନେ ଆଇ। ତ ଆଇରେ ମୁଁ କ'ଣ କହିଥିଲି, କେଉଁ ହେଲ୍ପିଂ ଭାର୍ବ ଲାଗିବ? ୱାଜ୍ରେ, ୱାଜ୍ଟା ଲାଗିବ, I was. ତ ତାପରେ ଆସିବ ଆପଣଙ୍କର କ'ଣ? ମେନ୍ ଭାର୍ବ ଆସିବ। ମେନ୍ ଭାର୍ବ ଏଠି କ'ଣ ରହିଛି? ରିପେୟାର କରୁଥିଲି, ରିପେୟାର କରିବା, ରିପେୟାରିଂ ମାନେ ଏଥିରେ ଯେଉଁଟାକି ING form ଲାଗିବ, ରିପେୟାରିଂ ଟିଭି ୟେଷ୍ଟରଡେ। ଠିକ୍ ଅଛି, ଦେଖନ୍ତୁ, ଆଇ ଆସିଲା ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ୱାଜ୍, ତାପରେ ଭାର୍ବରେ ING repairing, ତ ତାପରେ ଅବଜେକ୍ଟ ଯେଉଁଟାକି ଟିଭି। ଆଉ ୟେଷ୍ଟରଡେ ଟାଇମ୍ଟା ଆପଣମାନେ ଆଗରେ ଲଗେଇ ପାରିବେ, ନହେଲେ ଲାଷ୍ଟରେ ବି ଲଗେଇ ପାରିବେ। Yesterday I was repairing TV ବା I was repairing TV yesterday। ଠିକ୍ ଅଛି, ସେମ୍ ଜିନିଷ। ତ ଏଇଟା ଆପଣଙ୍କର ଆସିଗଲା, କ'ଣ ରହିଗଲା? ଯେଉଁଟାକି ୱାଜ୍। ତ ଏଇଟା ମନେ ରଖନ୍ତୁ ଆପଣମାନେ। ଠିକ୍ ଅଛି, ତ କାହିଁକି ନା ଦେଖନ୍ତୁ, ଏମିତି ବି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସେ। କେମିତି? ମନେ କରନ୍ତୁ, ଧରନ୍ତୁ ତାପରେ ହି ଆସିଲା, ହିରୁ ବି ତ ୱାଜ୍ ଲାଗିବ ନା। ତ ହି ଲାଷ୍ଟରେ କ'ଣ ହେଇଯିବ ଦେଖନ୍ତୁ, ହି ଧରନ୍ତୁ ପ୍ଲେଇଂ ଫୁଟବଲ୍ ୟେଷ୍ଟରଡେ, ଠିକ୍ ଅଛି। ତ ଏମିତି ଆପଣଙ୍କୁ ଦେଇ ଦିଆଯିବ। ତ ତାପରେ କ'ଣ କରାଯିବ ଦେଖନ୍ତୁ, ତ ଏଥିରେ ଆପଣଙ୍କୁ ଅପସନ୍ ଦେଇ ଦିଆଯିବ। ଏକରେ ହେଲା ମନେ କରନ୍ତୁ ୱେୟାର, ଦୁଇରେ ହେଲା ଇଜ୍, ତିନିରେ ହେଲା will be, ଚାରିରେ ହେଲା ୱାଜ୍, ଠିକ୍ ଅଛି। ତ ଦେଖନ୍ତୁ ଏଥିରେ ଆପଣ କେଉଁଟା ଲଗେଇବେ, He dash playing football yesterday. ତ ଏଇ ଜାଗାରେ ଆପଣମାନଙ୍କ ପାଇଁ ରହିଛି ଚାରିଟା ଅପସନ୍। ତ ଦେଖନ୍ତୁ ପ୍ରଥମ ଜିନିଷ, ହି ପାଖରେ କେବେ ବି ଲାଗିବନି, କ'ଣ ଲାଗିବନି? ୱେୟାର ଲାଗିବନି। ତାପରେ ହେଉଛି ଇଜ୍। ଦେଖନ୍ତୁ ଇଜ୍ କେତେବେଳେ ଲାଗିବ? ଇଜ୍ ଯେଉଁଟାକି ପ୍ରେଜେଣ୍ଟ ଜିନିଷ ଉପରେ ଲାଗିବ ଇଜ୍, ବା ପ୍ରେଜେଣ୍ଟ ଟେନ୍ସ ଉପରେ ହିଁ ଲାଗିବ ଇଜ୍, ଠିକ୍ ଅଛି। He is playing football ଯଦି ହେଇଥାନ୍ତା, ତ ଏଥିରେ ରହିଛି ଦେଖନ୍ତୁ ଏଷ୍ଟରଡେ, ମାନେ ଟୁଡେ ହେଇଥିଲେ ଗୋଟେ ଯାହା କଥା ହୁଅନ୍ତା, ଟୁଡେ ହେଇଥିଲେ ଯେଉଁଟାକି ଆଜି, He is playing football today, today ମାନେ ଆଜି, ଆଉ ଆଜି ହିଁ ଯେଉଁଟାକି ଚାଲିଛି ଏବେ, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥାନ୍ତା ହି ଇଜ୍ ହେଇଥିଲେ। କିନ୍ତୁ ଏଥିରେ ରହିଛି ଏଷ୍ଟରଡେ, ଯେଉଁଟାକି ମାନେ ଗତକାଲି, ଗଲାକାଲି ଯେଉଁଟା। ତ ସେଇ ଜାଗାରେ ଆପଣ will be ଲଗେଇ ପାରିବେ କି? Will be ହେବନି, ଏଇଟା ଫ୍ୟୁଚର୍ କଥା, ଠିକ୍ ଅଛି। ଫ୍ୟୁଚର୍ କଥା ଏଇଟା ହେବ ନାହିଁ will beta, ତ ଏଥିରେ ୱାଜ୍ ଆସିବ, ଠିକ୍ ଅଛି। ତ ଏଟାକୁ ବି ଆପଣଙ୍କୁ ଟାଇମ୍ଟା ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। He was playing football yesterday ହେଲା କି ନାହିଁ? ତ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ କି ପ୍ରଥମେ ଟାଇମ୍ଟା ମାନେ ବର୍ତ୍ତମାନ ଚାଲିଛି, ଯଦି ବର୍ତ୍ତମାନ ହେଇଥାନ୍ତା ଟୁଡେ ହେଇଥାନ୍ତା, ହଁ କି ନାହିଁ? ତ ଏଥିରେ ଏଷ୍ଟରଡେ ଅଛି, ତ ଯେଉଁଟାକି ଅଲରେଡ଼ି ସରିଯାଇଛି। ତ ତାପରେ ଏଷ୍ଟରଡେ କଥା କହିଥିଲେ ଏଇ ଦୁଇଟା ଆସୁଛି, କିନ୍ତୁ ଏଥିରେ ସବଜେକ୍ଟ ରହିଛି ହି, ହି ପାଖରେ ଲାଗିବ ୱାଜ୍। ତ ଏମିତି ଆପଣଙ୍କ ପାଇଁ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ଠିକ୍ ଅଛି। ତ ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ ପଡ଼ିବ, ଭଲ ଭାବରେ ଦେଖିକି ଆପଣ ଏହାର ଆନ୍ସର୍ ଦିଅନ୍ତୁ, ଠିକ୍ ଅଛି। ତ ଇଏ ଥିଲା ୱାଜ୍କୁ ନେଇକି। ତାପରେ ଆପଣମାନେ ଯଦି ଆସିଲା ୟୁ ଆସିଲା, ତ ୟୁ ଜାଗାରେ ୱେୟାର ଲେଖିପାରିବେ। ୱେୟାର ଧରନ୍ତୁ ପ୍ଲେଇଂ ଫୁଟବଲ୍, ତାପରେ ଏଥିରେ ବି ୱି ପାଖରେ ୱେୟାର ଲଗେଇବେ ଆପଣ, ଠିକ୍ ଅଛି। ମାନେ ତମେ ଯେଉଁଟାକି ଗତକାଲି ଖେଳୁଥିଲ ଫୁଟବଲ୍, କିମ୍ବା ଆମେମାନେ ଖେଳୁଥିଲୁ ଫୁଟବଲ୍ ଗତକାଲି, ବା ଗତକାଲି ଆମେ ଫୁଟବଲ୍ ଖେଳୁଥିଲୁ, ଏ ସେଣ୍ଟେନ୍ସର ମିନିଂ। ତ ଏ ଥିଲା ଟୋଟାଲି ପାଷ୍ଟ ପ୍ରୋଗ୍ରେସିଭ୍ ଉପରେ, ଏଟାକୁ ମନେ ରଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଥିରେ ଦୁଇଟି ଟେନ୍ସର କମ୍ବିନେସନ୍କୁ ନେଇକି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବାର ସମ୍ଭାବନା ରହିଛି। ଗୋଟେ ରହିଛି ଦେଖନ୍ତୁ, ଗୋଟେ ରହିଛି ଧରନ୍ତୁ ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ରହିଛି ଦେଖନ୍ତୁ ପାଷ୍ଟ ସିମ୍ପଲ୍। ମନେ କରନ୍ତୁ ଗୋଟେ ରହିଛି ପାଷ୍ଟ ପ୍ରୋଗ୍ରେସିଭ୍, ଆଉ ଗୋଟେ ରହିଛି ପାଷ୍ଟ ସିମ୍ପଲ୍। ତ ଏଇ ଦୁଇଟାର କମ୍ବିନେସନ୍ କେମିତି ହେବ ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଗୋଟେ ଆପଣଙ୍କୁ ଓଡ଼ିଆର ସେଣ୍ଟେନ୍ସ କହୁଛି, ଯେଉଁଟାକି ଆପଣମାନେ ତାକୁ କନଭର୍ଟ କରିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ତ ମୁଁ ଯେତେବେଳେ ଟିଭି ଦେଖୁଥିଲି ସେ ମୋତେ ଫୋନ୍ କଲା। ମୁଁ ଯେତେବେଳେ ଟିଭି ଦେଖୁଥିଲି ସେଇଟା ଆସିବ ପାଷ୍ଟ ପ୍ରୋଗ୍ରେସିଭ୍ରେ। ତ ତାପରେ ରହିଯିବ ଏଇଠି ଯେଉଁଟାକି ସେ ମୋତେ ଫୋନ୍ କଲା, ଯେଉଁଟାକି ଆସିବ ଆପଣମାନଙ୍କୁ ପାଷ୍ଟ ସିମ୍ପଲ୍ରେ, ଠିକ୍ ଅଛି। ତ ଏଥିରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ସେଣ୍ଟେନ୍ସଟି କ'ଣ ହେଇଯିବ, ହି ଫୋନ୍ଡ ମି, ଫୋନ୍ରୁ ଫୋଣ୍ଡ ଆପଣ ମାନେ କନଭର୍ଟ କରିପାରିବେ, କିମ୍ବା ଆପଣମାନେ କଲ୍ଡ ବି କରିପାରିବେ, କଲ୍ରୁ କଲ୍ଡ। ତ ମୁଁ ଲେଖୁଛି ଯେଉଁଟାକି ଫଣ୍ଡ ହେଲା, ଫୋନ୍ରୁ ଫଣ୍ଡ, ଏଇଟା ମୁଁ ଭାର୍ବରେ ୟୁଜ୍ କରିଦେଲି। ତ ଏମିତି ବି ୟୁଜ୍ ଆପଣମାନେ କରିପାରିବେ। He phoned me when I was watching TV, ଠିକ୍ ଅଛି। ତ ଏମିତି ଆପଣଙ୍କ ପାଇଁ ଆସିବ। ଏଥିରେ କ୍ୱେଶ୍ଚନ୍ କେମିତି ଆସିବ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ସେ ଏଥିରେ ଡ୍ୟାସ୍ ଦେଇଦେବ, ଡ୍ୟାସ୍ ଦେଇଦେଲା ତେଣୁ କ'ଣ କହିବ, He dash me when I was watching TV, ଠିକ୍ ଅଛି। ତ ଏଇ ଜାଗାରେ ଆପଣଙ୍କୁ ପାଇଁ କିଛି ଅପସନ୍ ଦେଇଦେଲା, ଚାରିଟା ଅପସନ୍ ଦେଇଦେଲା। ତ ଏଇଟା ଆପଣଙ୍କର କ'ଣ ହେବ? ତ ଆପଣ ଯଦି ଜାଣିଥିବେ, ଏଇଟା ଦେଖନ୍ତୁ, ଏଇଟା ରହିଛି ଯେଉଁଟାକି ୱାଜ୍ ୱାଚିଂ, ଯେଉଁଟାକି ପାଷ୍ଟରେ ଗୋଟେ କିଛି ଚାଲିଥିଲା ବା ପାଷ୍ଟରେ ସେ ଟିଭି ଦେଖୁଥିଲା, ଠିକ୍ ଅଛି। ତ ସେଇ ଜାଗାରେ ଏଠି ବି ହେବ କ'ଣ, ପାଷ୍ଟ ସିମ୍ପଲ୍ ହେବ। ତ ଏଇଟା ପାଷ୍ଟ ପ୍ରୋଗ୍ରେସିଭ୍, ଏଇଟା ହେବ ପାଷ୍ଟ ସିମ୍ପଲ୍, ଠିକ୍ ଅଛି। ପାଷ୍ଟ ସିମ୍ପଲ୍ ହେଇଗଲା ଆପଣଙ୍କର, ମୁଁ କ'ଣ କହିଥିଲି, ଏଇଟା V2 ଲାଗିବ। ଫୋନ୍ରୁ କ'ଣ ହେଇଯିବ, ଫଣ୍ଡ, ଠିକ୍ ଅଛି। ବା କଲ୍ ଯଦି ଆପଣମାନେ ଭାବୁଥିବେ ତ ଏଇଟା ହେଇଯିବ କଲ୍ଡ, ଠିକ୍ ଅଛି। ତ ଏମିତି ଆପଣମାନଙ୍କୁ ସିଏ ପଚାରିପାରେ। ତ ବହୁତ ସାରା କ୍ୱେଶ୍ଚନ୍ ଆସେ ଏଇ ଦୁଇଟା ଟେନ୍ସକୁ ନେଇକି। ତ ଆପଣମାନେ ମନେ ରଖନ୍ତୁ ଏଇସବୁ ସେଣ୍ଟେନ୍ସ ଗୁଡ଼ିକ ଆଉ ଏହାର ତ ମାନେ ଏହାର ସବୁ ତାର ଫର୍ମୁଲା ଗୁଡ଼ିକ। ତ ତାପରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ।
Past perfect. କିନ୍ତୁ ପାଷ୍ଟ ପରଫେକ୍ଟ କେଉଁଟା, ତାର ଫର୍ମୁଲା କ'ଣ ଦେଖନ୍ତୁ। ୟାର ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ ଏଠି ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବରେ କ'ଣ ଲାଗିବ? ହେଡ୍ ଲାଗିବ, ହେଡ୍। ତାପରେ ମେନ୍ ଭାର୍ବ, ତା ସହିତ ଏଥିରେ କ'ଣ ଲାଗିବ? ଯେଉଁଟାକି ଆପଣଙ୍କର V3 ଲାଗିବ ବା PP form ଯାହାକୁ କୁହାଯାଏ, ଠିକ୍ ଅଛି, ପ୍ଲସ୍ ଅବଜେକ୍ଟ। ଏଟା ମନେ ରଖନ୍ତୁ। ତ ଏଥିରେ ମୁଁ ପ୍ରଥମେ ଆପଣଙ୍କୁ କହୁଛି କ'ଣ, କେମିତି ଆପଣମାନେ ଚିହ୍ନିବେ ଗୋଟେ ସେଣ୍ଟେନ୍ସ ଯେଉଁଟାକି ପାଷ୍ଟ ପରଫେକ୍ଟରେ ଅଛି ବୋଲି। ଦେଖନ୍ତୁ, ଲାଷ୍ଟରେ ଆସୁଥିବ, ଓଡ଼ିଆର ଲାଷ୍ଟରେ କ'ଣ ଆସୁଥିବ? ଯେଉଁଟାକି ଇ ଥିଲା, ଯାଇଥିଲା, ଖାଇଥିଲା, ଶୋଇଥିଲା, ଇ ଥିଲା ଆସୁଥିବ ଲାଷ୍ଟରେ। ତ ସେଇ ଜାଗାରେ ଆପଣମାନେ କ'ଣ ଭାବିବେ? ଯେଉଁଟାକି ପାଷ୍ଟ ପରଫେକ୍ଟ ଲାଗିବେ। ଇ ଥିଲା, ଇ ଥିଲି, ମୁଁ ଯାଇଥିଲି, ଠିକ୍ ଅଛି, ମୁଁ ପୁରୀ ଯାଇଥିଲି, କିଛି ଦିନ ପୂର୍ବରୁ ମୁଁ ପୁରୀ ଯାଇଥିଲି, ଆପଣମାନେ କହିପାରିବେ। ଏଥିରେ ମୁଁ ସେ ମୁଭିଟିକୁ ବା ମୁଭିକୁ ବା ମୁଭିଟିକୁ ଦେଖି ସାରିଥିଲି, ଠିକ୍ ଅଛି। ମୁଁ ସେ ମୁଭିଟିକୁ ଦେଖି ସାରିଥିଲି, ଏଇ ଥିଲେ ଆସିଲା ଲାଷ୍ଟରେ। ତ ଏଟା କନଭର୍ଟ କେମିତି କ'ଣ କରିବେ? ସବଜେକ୍ଟ ରହୁଛି, ଦେଖନ୍ତୁ, ଏଇ ଯେଉଁ ହେଲ୍ପିଂ ଭାର୍ବ କ'ଣ ରହୁଛି? ହେଡ୍ ରହୁଛି। ତ ଏଟା ସମସ୍ତଙ୍କ ସବଜେକ୍ଟ ବା ସବୁ ସବଜେକ୍ଟରେ ହେଡ୍ ଲାଗିବ। ଏଥିରେ ତ ଆଉ କିଛି ବି ନାହିଁ ଅପସନ୍। ତ ହେଡ୍ ଆଗୁ ମାନେ ହେଡ୍ଟାକୁ ସବୁଆଡ଼େ ଲଗେଇବେ ଆପଣମାନେ। ତ ପ୍ରଥମେ ସବଜେକ୍ଟ ଆସିଲା କ'ଣ? I. I helping ଭାର୍ବ କ'ଣ ଆସିଲା? ହେଡ୍। I head. ତାପରେ V3 ଦେଖି ସାରିଥିଲେ, ଦେଖିବା ଆପଣ କହିପାରିବେ। ମନେ କରନ୍ତୁ ୱାଚ୍, ୱାଚ୍ରେ ୱାଚ୍ଡ ଆସିଯିବ, watched. I had watched that movie, ଠିକ୍ ଅଛି। ସେ ମୁଭି ରହିଛି ତ that movie. ଆଉ ଯେତିକି ସବୁ ସବଜେକ୍ଟ ଏଥିରେ ମନେ କରନ୍ତୁ ସେ ଆସିଲେ ଏଠି ଆସିବ କ'ଣ? ହି ଆସିଯିବ। ତ ଏଠି ଆସିଯିବ ମନେ କରନ୍ତୁ ସେମାନେ, ସେମାନେ ଆସିଲେ ଏଠି କ'ଣ ହେଇଯିବ? ଦେ ହେଇଯିବ। ତ ଓନ୍ଲି ଚେଞ୍ଜ କରିପାରିବେ ଆପଣମାନେ କ'ଣ ସବଜେକ୍ଟଟି ଆଉ, କିନ୍ତୁ ଏଟା ହେଲ୍ପିଂ ଭାର୍ବ, ଏଟା ଫିକ୍ସ, ଏଟା କିଛି ଚେଞ୍ଜ ହେବାର ନାହିଁ। ତ ଏଇ ଥିଲା ପାଷ୍ଟ ପରଫେକ୍ଟ ବିଷୟରେ। ତ ଏଥିରେ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ଆସିଥାଏ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଯେଉଁଟାକି ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ତା ସହିତ ରହିଛି ପାଷ୍ଟ ସିମ୍ପଲ୍। ତ ଏଇ ଦୁଇଟା ଟେନ୍ସକୁ ବା ଏଇ ଦୁଇଟା ଟେନ୍ସର କମ୍ବିନେସନରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହିଛି। ତ ଆପଣମାନେ ଶୁଣିଥିବେ ଗୋଟେ କ୍ୱେଶ୍ଚନ୍ କିମ୍ବା ଆପଣମାନେ ପାଇଥିବେ ବି ସେ କ୍ୱେଶ୍ଚନ୍କୁ କୌଣସି ଏକ୍ଜାମ୍ରେ, ଯେଉଁଟାକି ରହିଛି ରାମ ଷ୍ଟେସନ୍ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଛାଡ଼ି ଦେଇଥିଲା, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କ ପାଇଁ ଲେଖିଦେଉଛି, ଦେଖନ୍ତୁ, ରାମ ଷ୍ଟେସନ୍ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଷ୍ଟେସନ୍ ଛାଡ଼ି ଦେଇଥିଲା, ଠିକ୍ ଅଛି। ତ ଏଠାରେ ଦେଖନ୍ତୁ ସିଏ ଆପଣଙ୍କୁ କେମିତି କ୍ୱେଶ୍ଚନ୍ ପଚାରିଥାଏ, ଠିକ୍ ଅଛି। ଏଥିରେ ପଚାରିଦେବ ଟ୍ରେନ୍ ହେଡ୍, କାହିଁକି ନା ଦେଖନ୍ତୁ ଏଥିରେ ରାମ ଷ୍ଟେସନ୍ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଷ୍ଟେସନ୍ ଛାଡ଼ି ଦେଇଥିଲା। ତ ଏଥିରେ ଯେଉଁଟାକି train had left the station before Ram arrived in station. ତ କ'ଣ ହେଲା ସେଣ୍ଟେନ୍ସ? ଯେଉଁଟାକି train had left the station before Ram arrived in station. ତ ଏହାର ମିନିଂ ଏଇଟା ଆସିଲା। ତ ଏଥିରେ ଆପଣମାନଙ୍କୁ ସେ କ'ଣ କ୍ୱେଶ୍ଚନ୍ ପଚାରିଥିବ ଦେଖନ୍ତୁ। ଏଥିରେ ବିଫୋର୍ ରାମ ଆପଣଙ୍କୁ ଏଇ ଯେଉଁ ଏରାଇଭ୍ ଜାଗାରେ ସେ ଡ୍ୟାସ୍ ଦେଇଥିବ। ତ ତାପରେ ଆପଣମାନଙ୍କ ପାଇଁ ଏଥିରେ ସେ ଅପସନ୍ ରଖିଦେଇଥିବ, ୱାନ୍ରେ ARRIVE ହେବ ନା ଦୁଇରେ ରହିଥିବ ARRIVED ହେବ ନା ଆଉ କିଛି ହେବ, ଠିକ୍ ଅଛି। ତ ଏଇଭଳି ଆପଣଙ୍କ ପାଇଁ ସେ ଏଥିରେ କ୍ୱେଶ୍ଚନ୍ ପଚାରି ଦେଇଥିବ। ତ ଏଥିରେ ଯଦି ଆପଣମାନେ ଜାଣିଥିବେ କି ଏଇଭଳି ସବୁ କ୍ୱେଶ୍ଚନ୍ ଆସୁଛି, ତା ସହିତ ରହିଛି ଦେଖନ୍ତୁ ଏଇଟା କାହା କାହାର କମ୍ବିନେସନ୍, ଯେଉଁଟାକି ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ସିମ୍ପଲ୍ର, ଯେଉଁଟାକି ଏଟା ଦେଖନ୍ତୁ ରହିଛି ହେଡ୍ ଲେଫ୍ଟ, ମାନେ ଏଇଟା ପାଷ୍ଟ ପରଫେକ୍ଟ ରହିଛି, ହେଡ୍ ଲାଗିଛି ମାନେ ପାଷ୍ଟ ପରଫେକ୍ଟ ରହିଛି। ତା ସହିତ ତା ମାନେ ଏଟା କେଉଁ କାହାର କମ୍ବିନେସନ୍ ଥିବ? ଯେଉଁଟାକି ପାଷ୍ଟ ସିମ୍ପଲ୍ର କମ୍ବିନେସନ୍ ଥିବ। ଆଉ ଏଟାକୁ କ'ଣ ହେଇଥିବ? ନିହାତି ପାଷ୍ଟ ସିମ୍ପଲ୍ ହେଇଥିବ। ତ ତା ମାନେ ଏଥିରେ ଯେଉଁ ଯେହେତୁ ରହିଛି ଏରାଇଭ୍ଟା V1 ବା ପ୍ରେଜେଣ୍ଟ ଫର୍ମ ରହିଛି ଭାର୍ବର, ତ ୟାର V2 ହିଁ ହେବ, ଯେଉଁଟାକି ପାଷ୍ଟ ସିମ୍ପଲ୍ରେ। ତ ଏରାଇଭ୍ର ଏରାଇଭ୍ଡ ହେଇଯିବ। ତ ଆପଣଙ୍କ ରାଇଟ୍ ଆନ୍ସର୍ ଏଇଟା ଆସିବ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ହେଇଗଲା ବିଫୋର୍ Ram arrived in station. ଠିକ୍ ଅଛି, ତ ଏଇଟା ଆପଣମାନେ କରିପାରିବେ। ତ ଏମିତି ବି ଆପଣଙ୍କ ପାଇଁ ରହିଥାଏ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଲାଷ୍ଟରେ ଆସୁଛି ଯେଉଁଟାକି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇଟା ଏତେ ଇମ୍ପୋର୍ଟାନ୍ସ ନୁହେଁ ଯେଉଁଟାକି ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ବଟ୍ ଆପଣ ଜାଣିଥିବା ଦରକାର ଫର୍ମୁଲାଟି। ତ ତା ସହିତ ମୁଁ ଏକ୍ଜାମ୍ପଲ୍ ବି ଆପଣଙ୍କୁ ଗୋଟେ ଦେଇଦେବି, ଠିକ୍ ଅଛି, ଯେଉଁଟାକି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏହାର ଫର୍ମୁଲା କ'ଣ ରହୁଛି ଦେଖନ୍ତୁ। ଫର୍ମୁଲା ହେଲା ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭାର୍ବରେ ହେଡ୍ ଲାଗିବ, ପ୍ଲସ୍ ବିନ୍ ଲାଗିବ, ତାପରେ ରହିଛି ଆପଣଙ୍କର ମେନ୍ ଭାର୍ବ, ମେନ୍ ଭାର୍ବ ING ଲାଗିଲା, ପ୍ଲସ୍ ଅବଜେକ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଲା ଆପଣଙ୍କ ଫର୍ମୁଲା। ତ ଏଟା ଆପଣ ଜାଣିବେ କେମିତି ଏଟା ରହିଛି, ମାନେ ଗୋଟେ ଓଡ଼ିଆ ସେଣ୍ଟେନ୍ସକୁ ଜାଣିବେ କେମିତି କି ଏଟା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ରହିଛି ବୋଲି, ଏଇ ଟେନ୍ସ ଏଥିରେ ୟୁଜ୍ ହେଇଛି ବୋଲି। ଦେଖନ୍ତୁ, ଲାଷ୍ଟରେ ମାନେ ଓଡ଼ିଆ ବାକ୍ୟର କ୍ରିୟା ଶେଷରେ କ'ଣ ଆସୁଥିବ, ଯେଉଁଟାକି ଇ ଆସୁ ଥିଲା କିମ୍ବା ଇ ଆସୁ ଥିଲି କିମ୍ବା ଇ ଆସୁ ଥିଲୁ। ତ ଏଇଭଳି ସବୁ ଆସିବ ଆପଣଙ୍କର ଓଡ଼ିଆ ବାକ୍ୟର କ୍ରିୟା ଶେଷରେ। ମନେ କରନ୍ତୁ ସେ ଡେଲିରେ ଯେଉଁଟାକି 5 ମାସ ଧରି କାମ କରି ଆସୁଥିଲା, ଠିକ୍ ଅଛି। ତ ଯେଉଁଟାକି ଲାଷ୍ଟ 5 ମାସ ଧରିକି କାମ କରି ଆସୁଥିଲା, ଠିକ୍ ଅଛି। ତ ଏଇ ଜାଗାରେ ଆପଣମାନେ କ'ଣ ୟୁଜ୍ କରିପାରିବେ, ଯେଉଁଟାକି ସେ ମାନେ ହି ଆସିଲା ସବଜେକ୍ଟ, ତାପରେ ହେଲ୍ପିଂ ଭାର୍ବ ଆପଣଙ୍କର ହେଡ୍ ଲାଗିବ, ହି ହେଡ୍ ବିନ୍, ଠିକ୍ ଅଛି। ତାପରେ ବିନ୍ ରହିଲା ଆପଣଙ୍କର ହେଡ୍ ପରେ ବିନ୍। ତ ଏଥିରେ କାମ କରି ଆସୁଥିଲା, କାମ ଧରନ୍ତୁ ୱାର୍କ, ୱାର୍କର ING form, he had been working last for। ତ ଲାଷ୍ଟ କାହିଁକି ଆସିଲା ଦେଖନ୍ତୁ, ଯେତେବେଳେ ଆପଣମାନେ କିଛି ଟାଇମ୍କୁ ବୁଝେଇବେ ବା ଟାଇମ୍କୁ କହିବେ, ତ ସେ ଜାଗାରେ ଆପଣଙ୍କର କ'ଣ ଆସିବ? ଫର୍ ଆସିବ, ଠିକ୍ ଅଛି। ମନେ କରନ୍ତୁ ଆପଣ କହୁଛନ୍ତି କି ଲାଷ୍ଟ 5 ମାସ, ତ ସେଇ ଜାଗାରେ for last 5 months in Delhi, ଠିକ୍ ଅଛି। ଏମିତି ଆପଣ ଲେଖିପାରିବେ। ତ ଏହା ହିଁ ଥିଲା ଦେଖନ୍ତୁ, ଯେଉଁଟାକି he had been working for last 5 months in Delhi, ଠିକ୍ ଅଛି। ତ ସେ ଡେଲିରେ ଲାଷ୍ଟ 5 ମାସ ଧରିକି କାମ କରି ଆସୁଥିଲା। ତ ଯେଉଁଟାକି ପାଷ୍ଟରେ ହିଁ ଏଇଟା ସବୁ ସରିଯାଇଛି। ପାଷ୍ଟରେ ମାନେ 5 ବର୍ଷ ପୂର୍ବରୁ ସେ କାମ କରୁଥିଲା, ତ ଅଲରେଡ଼ି 5 ମାସ ସରିଲା ପରେ ସେ ଛାଡ଼ି ଦେଇଛି, ଯେଉଁଟାକି ପାଷ୍ଟରେ ହିଁ ଏଗୁଡ଼ା ସବୁ ହେଇଛି, ଠିକ୍ ଅଛି। ତ ଇଏ ଥିଲା for last 5 months। ତ ଏଗୁଡ଼ା ସବୁ ଆପଣ ମନେ ରଖିପାରିବେ ଏମିତି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍ ସେୟାର ନିହାତି କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ରହିଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ thank you for watching.